ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲକୁ। ଆସନ୍ତୁ ଆଜି ଦେଖିନେବା ଶୀତ ଦିନର ସ୍ପେଶିଆଲ ରେସିପି ଚିଲ୍ଲୀ କୋବି। ଏବେ ତ କୋବି ବହୁତ ଇଜିଲି ଆଉ ଫ୍ରେଶ୍ ମିଳୁଛି। ନୂଆ ନୂଆ କୋବି ଖାଇବାକୁ ବି ବହୁତ ଭଲ ଲାଗେ। ଆସନ୍ତୁ ଦେଖିନେବା କେମିତି ଆମେ ବନେଇବା ଚିଲ୍ଲୀ କୋବି। ଆସନ୍ତୁ ଦେଖିନେବା ଚିଲ୍ଲୀ କୋବି ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀର ଆବଶ୍ୟକତା ରହିଛି। ପ୍ରଥମେ ମୁଁ ଫୁଲକୋବିକୁ ଏମିତି କାଟିକି ତାକୁ ଭଲ ଭାବରେ ଧୋଇକି ରଖିଦେଇଛି। ମଇଦା, କର୍ଣ୍ଣଫ୍ଲୋର୍ ପାଉଡ଼ର। ଏଇଠି ମୁଁ ପିଆଜକୁ ଏମିତି ସ୍କୋୟାର କରିକି କାଟି ନେଇଛି। ଯେମିତି ପିଆଜକୁ କାଟିଛି ସେମିତି କ୍ୟାପ୍ସିକମ୍କୁ ଆଉ ଟମାଟୋକୁ ତା ଭିତରୁ ମଞ୍ଜି କାଢ଼ିକି ତାକୁ ବି ଏମିତି କାଟିକି ରଖିନେଇଛି। ଗାଜରକୁ ଏମିତି ଲମ୍ବା ଲମ୍ବା ସ୍ଲାଇସ୍ କରିକି କାଟି ନେଇଛି ଆଉ ଗ୍ରୀନ୍ ମଟର। ଏଇଠି ମୁଁ ରସୁଣ, ଅଦା, କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟି ନେଇଛି। Tomato sauce, red chilli sauce, green chilli sauce, soya sauce. ଫୁଲକୋବି ଛାଣିବା ପାଇଁ ବ୍ୟାଟର ପ୍ରଥମେ ପ୍ରସ୍ତୁତ କରିନେବା। ମୁଁ ଏଠି ମଇଦା ନେଇଯାଉଛି, 4 ଚାମଚ ମଇଦା, କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ଯେଉଁଟାକି ଆମକୁ ଭଲ କଲର୍ ଆସିବାରେ ସାହାଯ୍ୟ କରିବ। କିଛି ବ୍ଲାକ୍ ପେପର ପାଉଡ଼ର। ଏବେ ଆମେ ଆକୁ ପାଣି ଦେଇକି ତାର ଗୋଟେ ପତଲା ନୁହଁ, ଯେମିତି ପକୋଡ଼ି ପାଇଁ ଆମେ ବ୍ୟାଟର ପ୍ରସ୍ତୁତ କରୁଛେ, ସେଇ କନସିଷ୍ଟେନ୍ସିରେ ହିଁ ଆର ବ୍ୟାଟରକୁ ପ୍ରସ୍ତୁତ କରିନେବା। ବ୍ୟାଟରକୁ ଏଇ କନସିଷ୍ଟେନ୍ସିରେ ରଖିବେ, ବେଶୀ ପାଣିଆ କରିବେନି। ଏବେ ମୁଁ ଯେଉଁ ଫୁଲକୋବିକୁ ରଖିଛି ଧୋଇକି, ତାକୁ ବ୍ୟାଟରରେ ଭଲ ଭାବରେ ଗୋଳେଇ ଦେବା। ଯଦି ଆପଣଙ୍କୁ ଲାଗୁଛି କି ପାଣି ଟିକେ ଅଧିକା ହେଇଯାଇଛି, ତାପରେ ଆପଣ ଆପଣଙ୍କ ଅନୁସାରେ କିଛି କର୍ଣ୍ଣଫ୍ଲୋର୍ ଅଥବା ମଇଦାକୁ ଆଡ଼୍ କରିକି କନସିଷ୍ଟେନ୍ସିକୁ ତାକୁ ଆଡ଼ଜଷ୍ଟ କରିପାରିବେ। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲାୱାର ଗୁଣ୍ଡ ବି ନାହିଁ, ତାହେଲେ ଆପଣ ଚାଉଳ ଗୁଣ୍ଡକୁ ୟୁଜ୍ କରିପାରିବେ। ଚାଉଳ ଗୁଣ୍ଡ ଅର୍ କର୍ଣ୍ଣଫ୍ଲାୱାର ଗୁଣ୍ଡ ଯାହା ବି ଦେବା ଦ୍ୱାରା ଆମର କ୍ରିସ୍ପି ହେଇଥାଏ। ଦେଖନ୍ତୁ, କୋବିରେ ପୁରା ବ୍ୟାଟର ଭଲ ଭାବରେ କୋଟ୍ ହେଇଯିବ ଯେମିତି, ସେମିତି ତାକୁ ଗୋଳେଇ ଦେବେ। ଏବେ ଚାଲନ୍ତୁ ଏ କୋବିକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ତେଲ ଏବେ ଭଲ ଭାବରେ ଗରମ ହେଇଗଲାଣି, ତ ମୁଁ ଏମିତି କୋବିକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏବେ ଛାଣି ନେଉଛି। ଜମା ବି ତାକୁ ହାଇ ଫ୍ଲେମ୍ରେ କରିବେନି, because high ଫ୍ଲେମ୍ରେ ଯଦି ଆମେ ତାକୁ ଛାଣିବା ତ ତା'ର କଲର୍ ଚେଞ୍ଜ ହେଇଯିବ, ହେଲେ କୋବି ସିଝିବନି। ସେଥିପାଇଁ ତାକୁ ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଛାଣି ନେବା ଆମର ସବୁ କୋବିକୁ। ମୁଁ ଏବେ କୋବି ସବୁକୁ ଭଲ ଭାବରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଛାଣି ନେଲି। ଆସନ୍ତୁ ଏବେ ଚିଲ୍ଲୀ କୋବି ବନେଇ ନେବା। ମୁଁ ଏବେ ବସେଇ ଦେଇଛି ତେଲ ଗରମ ହେବା ପାଇଁ। ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ମୁଁ କହିବା ପାଇଁ ଯେତେବେଳେ ଇନଗ୍ରିଡ଼ିଏଣ୍ଟସରେ କାଜୁ ନେବା ପାଇଁ। ଏବେ ମୁଁ ତେଲ ଗରମ ହେଇଗଲା ପରେ କାଜୁକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ଦେଉଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ଚାହିଁଲେ ସ୍କିପ୍ କରିପାରିବେ। ଏବେ ଆମେ ଟିକି ଟିକି କରି କାଟିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାକୁ ଭଲ ଭାବରେ ଭାଜି ନେବା। ଅଦା ରସୁଣର କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ କାଟିକି ରଖିଥିବା ପିଆଜ, ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ଯାହା ବି ସବୁ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣ ତାକୁ ଆଡ଼୍ କରିପାରିବେ। ତାକୁ ଆମେ ଭଲ ଭାବରେ ଭାଜି ନେବା। ଏଇଟା ସବୁବେଳେ ମନେ ରଖିଦେବେ କି ଯେବେ ବି ଚିଲି ଆଇଟମ୍ ବନେଇବେ, ତେବେ ତାକୁ ଆମେ ସ୍ଲୋ ଫ୍ଲେମ୍ରେ କରିବାନି, ସବୁବେଳେ ହାଇ ଫ୍ଲେମ୍ରେ ଭାଜିବେ, ତାକି ଆମର କଲର୍ ବି ରହିବ, ଆମର ଯେଉଁ ଭେଜିଟେବୁଲ୍ସ ପକାଉଛନ୍ତି ତା'ର କଲର୍ ବି ରହିବ, ଆଉ ତାକୁ ସେଇଟା କ୍ରିସ୍ପି ଲାଗିବ ଖାଇବା ବେଳେ। 3ରୁ 4 ମିନିଟ୍ ଭାଜିଲା ପରେ ଏଥିରେ ଆମେ ଲୁଣ ଆଡ଼୍ କରିଦେବା। ଦେଖିକି ଲୁଣ ଦେବେ, because ଆମେ ସସ୍ ବି ପକାଇବା, ତ ସସ୍ରେ ଟିକେ ଲୁଣ ଅଂଶ ଥାଏ, ତ ଲୁଣ ଟିକେ କମ୍ ଆଡ଼୍ କରିବେ। ଏବେ ସସ୍ ଆଡ଼୍ କରିଦେବା। ମୁଁ ଏଠି ନେଇଛି ଟମାଟୋ ସସ୍, କିଛି soya sauce, red chilli sauce ଆଉ ଗ୍ରୀନ୍ ଚିଲି ସସ୍। ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ତାକୁ ଏମିତି ଆମେ ପିଆଜ ସହିତ ସସ୍କୁ ତାକୁ ଭାଜିବା ପାଇଁ ଛାଡ଼ିଦେବା ଆମେ 2 ମିନିଟ୍ ପର୍ଯ୍ୟନ୍ତ। 2 ମିନିଟ୍ ପରେ ଛାଣିକି ରଖିଥିବା କୋବିକୁ ଆଡ଼୍ କରିଦେବା ଆଉ ଛାଣିକି ରଖିଥିବା କାଜୁକୁ ବି ତା ସହିତ ଆଡ଼୍ କରିଦେବା।
ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିଦେବା। 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିଦେବା ମିକ୍ସ ହେବା ପାଇଁ। ଡ୍ରାଏ ଚିଲ୍ଲୀ କୋବି ବନେଇଛି। ଆପଣମାନଙ୍କୁ ଯଦି ଗ୍ରେଭି ବାଲା ପସନ୍ଦ, ଆପଣ ଏଥିରେ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ପାଣିରେ ମିକ୍ସ କରିକି ଆଡ଼୍ କରିଦେବେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟେଇ ଦେବେ, ତ ଗ୍ରେଭି ବାଲା ବନିଯିବ। ପ୍ରସ୍ତୁତ ହେଇଗଲା କେତେ କଲରଫୁଲ୍ ଆଉ ବହୁତ ଟେଷ୍ଟି ଚିଲ୍ଲୀ କୋବି।